ପାଇଁ ମୋର ଦରକାର କ୍ୟାପ୍ସିକମ୍ ଆଉ ସୁଇଟ୍ କର୍ନ। ଏଇଟାରେ ହିଁ ପିଜା କରିବା। ପିଜା ମାନେ ମଇଦାରେ ଯେଉଁ ପିଜା ବେସ୍ଟା ନା, ମୋତେ ସେ କର୍ନ ନାହିଁ। କିନ୍ତୁ ମୁଁ ଏବେ ରୁଟି ଏଇଭଳିଆ ବେଲି ନେଇଛି ଟିକେ, କିନ୍ତୁ ଅଟା ଗୁଲା ଟିକେ ମୋଟା। ଘରେ ହିଁ ଏମିତି ରୁଟି ପିଜାଟା ବନେଇବା ପାଇଁ ଇଚ୍ଛା କର। ବହୁତ ବଢ଼ିଆ ଟେଷ୍ଟି ହେଇଛି। ଏଇଟା ଆକ୍ଚୁଆଲି ମୋ ଝିଅର ଆଇଡ଼ିଆ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ, ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ କି ମୋ ଝିଅର ଯେଉଁ ପସନ୍ଦ ପିଜା ମୁଁ ହେଉଛି ଘରେ ବନାଉଛି। ଯେ ମଇଦାର ପିଜା ସେଟା ନୁହେଁ, ମୁଁ ହେଉଛି ରୁଟିରେ ଏମିତି ମାନେ ଅଟାରେ ପିଜା ବନାଯିବ ଆଉ ପୁରା ରୁଟି ଭଳି ବେଲାଯିବ ଆଉ ତା ଉପରେ କେବଳ ମାନେ ସୁଇଟ୍ କର୍ନ ଆଉ କ୍ୟାପ୍ସିକମ୍ ଦେଇକି ଆଉ ପିଜା ସସ୍ ଦେଇକି ଆଉ ବନାଯିବ। ଆଉ ତା ଦେହରେ ମାନେ ଚିଜ୍ ବି ଯଦି ଥିବ ବି ପକେଇବେ, କିନ୍ତୁ ଯେହେତୁ ଘରେ ନଥିଲା ପକେଇ ନାହିଁ। କିନ୍ତୁ ଫିର୍ ବି ବହୁତ ହି ଟେଷ୍ଟି ଥିଲା, କ୍ରିସ୍ପି ଲାଗିବ ଖାଇବା ପାଇଁ। ଆଉ ମୋ ଝିଅ ପସନ୍ଦରେ ମୁଁ ହେଉଛି ଆଜି ଭାବିଲି ଆଜି ଏଇଟା ମୁଁ ବନେଇବି। ଆଉ ସକାଳୁ ତ ସେ ପୁରା ଟାୟାର୍ଡ଼ ହେଇକି ମାନେ ସକାଳୁ ଯେଉଁ ଯାଉଛି, ଆସି ଫେରିଲା ବେଳକୁ ପୁରା ଟାୟାର୍ଡ଼ ହେଇଯାଉଛି। ଆସିଲା ପରେ ତା ମନ ପସନ୍ଦର ଜିନିଷ ଦେଖିଲେ ସେ ବି ଟିକେ ଖୁସି ହେଇଯିବ। ଆଉ ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଲି ସ୍କୁଲରୁ। ଚାଲନ୍ତୁ ଟିକେ ଫ୍ରେଶ୍ ଅପ୍ ହେଇଯିବା, ତାପରେ ତା ପାଇଁ ବନେଇବା ଖାଇବା ପାଇଁ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, please like, comment and share and subscribe my channel. ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛି ପିଜା। ମାମୁନୁ, ଆଜି ତୋର ଏଣା କ'ଣ ଖାଇବା ପାଇଁ ଇଚ୍ଛା ହେଉଛି?
ପିଜା।
ପିଜା ମାନେ ମଇଦାରେ ଯେଉଁ ପିଜା ବେସ୍ଟା ନା?
ଅଟା।
ଅଟା ପିଜା ବେସ୍। ତା ସହିତ କ'ଣ ପକାଯିବ ତା ଦେହରେ?
Sweet corn, capsicum, pizza pasta sauce. Cheese ଯଦି ଥିବ ନହେଲେ ନାହିଁ।
ଚିଜ୍ ଯଦି ନଥିବ ତାହେଲେ ଦରକାର ନାହିଁ, ଖାଲି ନର୍ମାଲ ମାନେ ରୁଟି ପିଜା ଭଳିଆ କରାଯିବ। ଆଉ ଚାଲନ୍ତା ନେ, ତୁ ଯା, ଏବେ ତ ସେ କଲେଜରୁ ଆସିଲା, ତୁ ଜାଣି ଯା ଫ୍ରେଶ୍ ଅପ୍ ହେଇକି ଆସିବୁ, ତା ଭିତରେ ମୁଁ ବନଉଛି। ଚାଲନ୍ତୁ ବନେଇବା। ପିଜା ପାଇଁ ମୋର ଦରକାର କ୍ୟାପ୍ସିକମ୍ ଆଉ ସୁଇଟ୍ କର୍ନ। ଏଇଟାରେ ହିଁ ପିଜା କରିବା, କାହିଁକିନା ଏଥିରେ ପିଆଜ ପକେଇବାନି କି ଟମାଟୋ ବି ପକେଇବାନି। ଚାଲନ୍ତୁ ଏବେ କ୍ୟାପ୍ସିକମ୍କୁ କାଟି ନେବା। ଦେଖନ୍ତୁ, କ୍ୟାପ୍ସିକମ୍ କାଟି ନେଲି, ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ଦେଖନ୍ତୁ, ସୁଇଟ୍ କର୍ନ ମୋର ସିଝିବା ପାଇଁ ବସେଇ ଦେଇଛି ପାଣିରେ। ଏବେ ସିଝି ଯାଉ ସୁଇଟ୍ କର୍ନ। ଦେଖନ୍ତୁ, ମୋର ଏବେ ସୁଇଟ୍ କର୍ନ ସିଝି ଯାଇଛି। ଏବେ କ'ଣ କରିବା ନା, କରେଇ ବସେଇକି ଆମେ ତେଲ ପକେଇକି ଭାଜି ନେବା, ସୁଇଟ୍ କର୍ନ ଆଉ କ୍ୟାପ୍ସିକମ୍କୁ ଭାଜି ନେବା। କରେଇ ଏବେ ଗରମ ହେଇଯାଇଛି, ପକେଇଦେବା ତେଲ। କାଟିକି ରଖିଥିବା ଯେଉଁ କ୍ୟାପ୍ସିକମ୍ଟା ପକେଇଦେବା। କରେଇଟା ବହୁତ ଗରମ ହେଇଯାଇଛି। ସୁଇଟ୍ କର୍ନ ରଖିଥିବେ, ତାକୁ ବି ପକେଇଦେବା। ମୁଁ ଯେତେବେଳେ ସୁଇଟ୍ କର୍ନ ସିଝେଇଥିଲି ଲୁଣ ପକେଇ ନଥିଲି, ଏଥିପାଇଁ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା, କାରଣ କ୍ୟାପ୍ସିକମ୍ ବି ଅଛି। ତ ଲୁଣ ପକେଇକି ଗୋଳେଇଦେବା। ଟିକେ ଫ୍ରାଏ ହେଇ ଆସିଲା ପରେ ୟା ଦେହରେ ବି ଟମାଟୋ ଏମିତି ପକେଇ ହେବ, ପିଆଜ ବି ପକାନ୍ତି, କିନ୍ତୁ ଯେହେତୁ ମୋ ଝିଅ ଖାଇବନି ସେଗୁଡ଼ା ଏତେ ପକେଇଲିନି। ଏଇ ଦୁଇଟାରେ କରାଯିବ। ଆଉ ଏଇଟା ତାର ବହୁତ ହି ପସନ୍ଦ। ଟିକେ ଭାଜି ହେଇଯାଉ। ଏଟା ଭାଜି ହଉ, ଚାଲନ୍ତୁ ଅଟା ଚକୁଡ଼ି ନେବା। ଦେଖନ୍ତୁ, ମୋର ଅଟା ଚକୁଡ଼ା ବି ସରିଯାଇଛି। ଏବେ ମୁଁ କ'ଣ କ'ଣ ତାକୁ ଗୁଲି କରିଦେଇଯିବି। ଖାଲି ବେଲା ଯିବ, ପିଜା ପାସ୍ତା ସସ୍ ଲଗାଯିବ, ତାପରେ ପକେଇକି ତାୱାରେ କରାଯିବ। ଆପଣମାନଙ୍କୁ ମୁଁ ଦେଖେଇବି।
ସୁଇଟ୍ କର୍ନ ଆଉ କ୍ୟାପ୍ସିକମ୍ ଟିକେ ଭାଜି ଆସିଲେ ମୁଁ ତା ଦେହରେ ପକାଇ ଦେଇଥିଲି ମିର୍ଚି ପାଉଡ଼ର ଆଉ ଟମାଟୋ ସସ୍, ଚିଲି ସସ୍ ବି ଥିଲେ ପକାଇଥାନ୍ତି, ନାହିଁ। ଆଉ ଏଇଟା ହେଉଛି ବ୍ଲାକ୍ ପେପର୍। ଆଉ ପକାଇକି ମୁଁ ତାକୁ ଭଲସେ ଟିକେ ଗୋଳେଇ ଦେଲି, କାହିଁକିନା ସେଇଟା ଟିକେ ଭଲ ମାନେ ସସ୍ ପକାଇଦେଲେ ଟିକେ ଟେଷ୍ଟଟା ଭଲ ଆସିବ। ଆଉ ଟିକେ ଡାଙ୍ଗେଇ ଦେଇକି ଆଉ ମୁଁ ରଖିଦେଲି। ତା ଭିତରେ ମାନେ ଅଟା ଚକଟା ତ ମୋର ହେଇଯାଇଛି। ଆଉ ଏବେ ଯାଇକି ରୁଟି ବେଲି ଦେବି। ବେଲି ସାରିଲା ପରେ ରୁଟିଟାକୁ ଟିକେ ସେକାଯିବ। ଗୋଟେ ସାଇଡ଼୍ରେ ଟିକେ ଅଧିକା ସେକା ହେଇଯିବ, ଆଉ ଗୋଟେ ସାଇଡ଼୍ରେ ଟିକେ କମ୍।
ଯେଉଁଟା ଟିକେ ସେକା ହେଇଥିବ, ସେଇଟାରେ ଆମେ ପିଜା ପାସ୍ତା ସସ୍ ଲଗେଇକି ଆଉ ଏଇ ସୁଇଟ୍ କର୍ନ ଆଉ କ୍ୟାପ୍ସିକମ୍ର ଯେଉଁ ଏଇଟା ଆମେ ବନେଇଛନ୍ତି, ସେଇଟା ତା ଦେହରେ ରଖିକି ଆମେ ପିଜା ବନେଇବା।
କିନ୍ତୁ ମୁଁ ଏବେ ରୁଟି ଏଇଭଳିଆ ବେଲି ନେଇଛି ଟିକିଏ, କିନ୍ତୁ ଅଟା ଗୁଲା ଟିକେ ମୋଟା ରଖିବେ ଆଉ ଟିକେ ରୁଟିଟା ଟିକେ ମୋଟା ମୋଟା କରିବେ, କାରଣ ଯେହେତୁ ଆମର ତାୱାରେ ହେଉଛି କରାଯିବ ହେଉଛି ପିଜାଟା, ମାନେ ବହୁତ ପତଳା ପିଜାଟା। ଆଉ ରୁଟିଟା ଟିକେ ଏମିତି ହେଇଗଲା ପରେ ତାପରେ ଆମେ ପିଜା ସସ୍ ସେପଟରେ ଲଗେଇଦେବା। ଲଗେଇ ଦେଇକି ଆମେ ଯେଉଁ ରଖିଥିଲେ ଆଉ ଯେଉଁ ମୁଁ ଭାଜିକି ଯେଉଁ ରଖିଛି ହେଉଛି ଆମେ ତା ଦେହରେ ଦେବା। ମୁଁ ହେଉଛି ଏଇ ଟାଟାର ଏଇ ପ୍ରଡ଼କ୍ଟଟା ଆଣିଛି, ଫାବାସ୍ତା, ଏଇଟା ପିଜା ପାସ୍ତା ସସ୍। ଏବେ ୟା ଉପରେ ଏଇଟା ପକେଇବା। ଏଇଠି ଦେଖନ୍ତୁ, ଏମିତି ପକେଇଦେଲି। ତାପରେ ତାକୁ ଆମେ, ଓହୋ, ଏଇଟା ରୁଟିଟାକୁ ଆମେ ଦୁଇ ସାଇଡ଼୍ରେ ଏମିତି ଭଲସେ ସେକି ଦେଇକି, ମାମୁନ, ଏଇଟା କ'ଣ କଲେ କହୁନୁ ଟିକେ?
ପିଜା ପାସ୍ତା ସସ୍ ଲଗେଇଲେ ମାନେ ଗୋଟେ ସେଟାକୁ ପୁରା ଭଲସେ ସେକିଦବ, ଯୋଉଟା ଯାହା ଉପରେ ସସ୍ ଲଗେଇବ।
ବେଶୀ ସସ୍ଟା ବେଶୀ ପକେଇବା ଦରକାର ନା କମ୍?
ସେଟା ଟେଷ୍ଟ ଉପରେ ମ୍ୟାଟର କରେ।
ଆଉ ଏଇ ରୁଟିଟାକୁ ଏମିତି ବାହାରକୁ ଆମେ କାଢ଼ି ଆଣିଲୁ। ତାପରେ ଏଠି ସବୁ ଲଗେଇକି ତାପରେ ଦେଇକି ଅଳ୍ପ ଟିକେ
ଯୋଉ ପଟେ ସସ୍ ଲଗେଇବ, ସେପଟେ ଟିକେ ଭଲସେ ସେକିଦବ। ତା ପଛପଟା କଞ୍ଚା ରହିବ କିଛି ନାହିଁ, କାହିଁକିନା ସେଟା ଆଉ ଥରେ ତାୱା ଉପରେ ବସିବ ନା।
ଓହୋ, ତାହେଲେ ତାପରେ ପକା। ଏବେ ତାପରେ ଆମେ ଏମିତି ପକେଇଦେବା। ଦେଇକି ୟା ପରେ ଆକ୍ଚୁଆଲି ଚିଜ୍ ଥିନେ, ଚିଜ୍ କି କ'ଣ କହନ୍ତି, ଗ୍ରେଟ୍ କରି ପକାନ୍ତି। ଆଉ ଚିଜ୍ଟା ଆମର ନାହିଁ, ଆମର ନର୍ମାଲ ଏମିତି ରୁଟି ପିଜା ଝିଅ ଏମିତି କରିକି ଖାଇବ, ଆପଣମାନଙ୍କୁ ଦେଖାଉଛି। ଏବେ ଆମର ଯେଉଁ ଏଇଟାକୁ ଏବେ ପୁଣି ବସେଇ ଦେଲେ, ଦେଇକି ଏକୁ ଟିକେ ସେମିତି ଛାଡ଼ିଦେବା। ଆମର ଏଠି ଗୋଟେ ଏମିତି ବସା ହେଇଛି, ଗୋଟେ ବି ସେମିତି ଆମର ମୁଁ ରୁଟିଟା ସେକିଦେଲି। ଯେଉଁ ସାଇଡ଼ରେ ଆକ୍ଚୁଆଲି ସସ୍ଟା ଲାଗିବ, ତାକୁ ଟିକେ ଭଲସେ ରୁଟିଟାକୁ ସେଇଟା ସେକିଦେବା ଦରକାର, ଆଉ ତଳ ପଟା ଟିକେ କଞ୍ଚା ହେଲେ ବି ଚଳିବ। ଦେଖନ୍ତୁ, ଆମର ପ୍ରଥମ ରୁଟି ପିଜା ରେଡ଼ି। ତାକୁ ଆମେ କାଟିବା ପିଜା କଟରରେ। ଆଉ ଟିକେ ଚିଜ୍ ହେଇଥିଲେ ଭଲ ହେଇଥାନ୍ତା। ହଉ, ଆମେ ଟିକେ ପକେଇଦେବା ଏଥିରେ ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ପକା ହେଇଗଲା। ଏବେ ଆମେ ପିଜା କଟରେ ତାକୁ କାଟି ନେବା। ଦେଖନ୍ତୁ କେତେ କଡ଼କଡ଼ ହେଇଛି। ଆମର ସବୁ ଏ ପିଜା କାଟିଦେଲି। ଦେଖନ୍ତୁ ଏବେ କେତେ ସୁନ୍ଦର, ଦେଖନ୍ତୁ ପିସ୍ଟି। ଏବେ ଖାଇବା କେମିତି ଲାଗୁଛି, ଝିଅ ଖାଇକି ଦେଖିବ କେମିତି ହେଇଛି। କେମିତି ଲାଗୁଛି? କ୍ରିସ୍ପି ବି ହେଇଛି ନା?
ହୁଁ।
ଦେଖିବା, ମୋତେ ଗୋଟେ ପିସ୍ ମୁଁ ବି ଖାଇକି ଦେଖିବା। ଦେଖିବା, ଆଣିଲୁ।
ଆକ୍ଚୁଆଲି ଭଲ ହେଇଛି।
ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି।
ଏଇଟା ବହୁତ ଦିନ ହେଲା ଖାଇବ ବୋଲି କହୁଥିଲା।
ଆଉ ମାନେ ଏଇଟା ବହୁତ ପରଫେକ୍ଟ ହେଇଛି। ମାନେ ଯୋଉ ମୁଁ ଯୋଉଟା ଭାବୁଥିଲି ସେଇଭଳିଆ ହେଇଛି।
ସୁଇଟ୍ କର୍ନ ଆସିଲେ ମାନେ ତାର ବହୁତ ଇଚ୍ଛା ଯେ ଏଇ ରୁଟି ପିଜା କରିବା ପାଇଁ। ସେଥିପାଇଁ ଆଜି ହେଉଛି ଟିକେ ପ୍ରିପାରେସନ୍ ହେଲା। ଏଇଟା ବହୁତ ଇଜି ବି ନୁହେଁ, ଇଜି ଆଉ ହେଲ୍ଦି ବି। ନା ଏଟା ମଇଦା ଅଛି ନା ତେଲ ବେଶୀ ଅଛି, ଆଉ ପିଆଜ ଆଉ ଟମାଟୋ ତ କିଛି ଏମିତି ପକା ହେଇନି, କିନ୍ତୁ ବହୁତ ହି ବଢ଼ିଆ ଅଛି। ପାଟି ପୋଡ଼ା ବି ଯେଉଁ ଚିଲି ଫ୍ଲେକ୍ସ ପକେଇ ଦେଇଛି ନା, ବହୁତ ହି ବଢ଼ିଆ ଲାଗୁଛି। ଆଜି ଦିନରେ ମୁଁ ବନେଇଥିଲି ଛତୁ ତରକାରୀ। ଝିଅକୁ ଟିକେ ପସନ୍ଦ ହେଇନଥିଲା, ସେ ଆଜି ଆଚାର ଭାତ ନେଇକି ଯାଇଥିଲା। ହେଲେ ସନ୍ଧ୍ୟାବେଳେ ମୁଁ କହିଲି ନା, ତା ଟିକେ ଟେଷ୍ଟ କିଛି ଗୋଟେ ମନ ପସନ୍ଦର ବନେଇବା ଦରକାର, ଏଇଟା ବନାହେଲା। ଚାଲନ୍ତୁ, ଆଉ ଗୋଟେ ବସା ହେଇଛି, ପୋଡ଼ିଯିବ, ଦେଖିବା। ରିଏଲି ସାଙ୍ଗମାନେ, ବହୁତ ହି ବଢ଼ିଆ ହେଇଛି। ଆମେ ତ ବେଶୀ ପ୍ରିଫର୍ କରୁନି ବାହାରୁ ପିଜା ଆଣିବା ପାଇଁ, ଘରେ ହିଁ ଏମିତି ରୁଟି ପିଜାଟା ବନେଇବା ପାଇଁ ଇଚ୍ଛା କରୁ।
ବହୁତ ବଢ଼ିଆ ଟେଷ୍ଟି ହେଇଛି। ଏଇଟା ଆକ୍ଚୁଆଲି ମୋ ଝିଅର ଆଇଡ଼ିଆ, ରୁଟି ପିଜା। ମୋର ଆଇଡ଼ିଆ ନୁହେଁ, ତାର ଆଇଡ଼ିଆ। ଆଉ ପିଜାଟା ଆକ୍ଚୁଆଲି ଯେଉଁ ଦିନଠୁ ଆମେ ଖାଇଲୁ, ତା ପରଠୁ ଆମର ଏଇଟା ହିଁ ଆମର ଫେଭରାଇଟ୍।
ଓ ଭାଇ ଭଉଣୀ ଜଣ ଏବେ ଯାଉଛନ୍ତି, ତାକୁ ତା ନନା ନେଇକି ଯାଉ, ତାକୁ ଟିକେ ଛାଡ଼ିକି ଆସିବ। ସକାଳୁ ଉଠିକି ସେ ହେଉଛି ବାହାରି ପଡ଼ିଥିଲା ଯିବା ପାଇଁ କ୍ରିକେଟକୁ, ତାର କ୍ରିକେଟ ମ୍ୟାଚ୍ କ୍ୟାନସଲ୍ ହେଇଗଲା। ଏମିତି 2 ଜଣ ଯାଉଛନ୍ତି, ଦେଖନ୍ତୁ, ତାକୁ ନେଇକି ଯାଉ ଛାଡ଼ିବା ପାଇଁ। ବସ୍ ଷ୍ଟପ୍ ଆମ ଘର ପାଖାପାଖି ନା, ଆଉ ନେଇକି ଯାଉଛୁ, ଛାଡ଼ି ଦେଇକି ଆସିବା।